ସିଏ ଦେଖିନବା କହିବାରେ ମୁଁ ଡରିବା ଲୋକ ନୁହେଁ କି ମୁଁ ଡରିନି। ଯେହେତୁ ସେ ଜଣେ ବଡ଼ ଏମ୍ପିଙ୍କ ନାଁ, ବୈଜୟନ୍ତ ପଣ୍ଡାଙ୍କ ନାଁ ନେଇକି ମୋତେ ଥ୍ରେଟ୍ ଦେଉଛି, ମୁଁ ଡରିବାଟା ସ୍ୱାଭାବିକ।
ପୁଣି ଏକ ବିବାଦ ସୃଷ୍ଟି ହେଇଛି ଅଲିଉଡକୁ ନେଇକି। ଆମ ସହିତ ଅଛନ୍ତି ଜଣେ ପ୍ରଯୋଜକ ରବୀନ୍ଦ୍ର ସାର୍ ଅଛନ୍ତି। ସାର୍, କଣ କହିବା, କାହିଁକି ଆପଣ ନୟାପଲ୍ଲୀ ଥାନା ଆସିଲେ ଏବଂ ଆପଣଙ୍କୁ କଣ ଧମକ ମିଳିଛି?
ନାଇଁ, ମୁଁ ଗୋଟେ ଗ୍ରୁପରେ ଅଛି, ପେଜ୍ 3 ଗ୍ରୁପରେ। ମୁଁ ଗୋଟେ ନ୍ୟୁଜ୍ ପଢିଲି। ନ୍ୟୁଜ୍ଟା ପଢିଲା ପରେ ମୁଁ ଲେଖିଲି ତା ଦେହରେ ଯେ ଦିଲ ତ ପାଗଲ ହେ। ମୋର ଏଇଟା ଭିଉଅର, ମାନେ ଗୋଟେ ସାଧାରଣ ଜନତା ହିସାବରେ ମୋର ମତାମତ ସେଟା ମୁଁ ଦେଲି। ତା ଦେହରେ ବୁଦ୍ଧାଦିତ୍ୟ ମହାନ୍ତି ରିଆକ୍ଟ ହେଇକିରି ମତେ ଥଟ୍ଟା ଇଏ କରିକିରି ଲେଖିଲେ। ମୁଁ ବି କିଛି ଇଏ କଲିନି। ତାପରେ ସେଠୁ ମତେ ଲେଖିଲେ ଆଡୁ ସାଡୁ କିରି। ମୁଁ ତାପରେ ସେଠୁ ଖାଲି ଏତିକି ଲେଖିଲି ଯେ ତମେ ପ୍ରୀତମ ତମକୁ ଖରାପ ହିରୋ କହିଲା ବୋଲି ତମେ ଏତେ ହୋହାଲା କରୁଛ। ତମେ ଯୋଉ ପବ୍ଲିକ ଷ୍ଟଣ୍ଟ ଚାହୁଁଛ, ମୁଁ ସେଇଟା ମୋର ସେ ଦରକାର ନାହିଁ କି ମୁଁ ସେଇଟା କରିବାକୁ ଚାହୁଁନି। ମୁଁ ଏତିକି ଲେଖିଲି। ଏତିକି ଲେଖିଲା ପରେ ସିଏ ତାପରେ ଯାହା ଲେଖିଛନ୍ତି ଇଏରେ ହ୍ୱାଟ୍ସଆପ୍ ଗ୍ରୁପରେ, ମୁଁ ସେଇଟା ଛାଡ଼ିଛି, ମୁଁ କହିବାକୁ ଚାହୁଁନି। ଆଉ ଖାଲି ଲେଖିଲେ ଯେ ମୁଁ ତମକୁ ଦେଖିନେବି। ସିଏ ଦେଖିନେବା କହିବାରେ ମୁଁ ଡରିବା ଲୋକ ନୁହେଁ କି ମୁଁ ଡରିନି। ଯେହେତୁ ସେ ଜଣେ ବଡ଼ ଏମ୍ପିଙ୍କ ନାଁ, ବୈଜୟନ୍ତ ପଣ୍ଡାଙ୍କ ନାଁ ନେଇକି ମୋତେ ଥ୍ରେଟ୍ ଦେଉଛି, ମୁଁ ଡରିବାଟା ସ୍ୱାଭାବିକ। ସେ ଜଣେ ରିନାଉଣ୍ଡ ପର୍ସନ, ତାଙ୍କର ଇନଫ୍ଲୁଏନ୍ସିଆଲ ଲୋକ ସିଏ। ମୁଁ ଡରିକିରି ଆଇନର ଆଶ୍ରୟ ନେଲି, ନହେଲେ ମୋର ଆଶ୍ରୟ ନେବାର କିଛି ଆବଶ୍ୟକତା ନଥିଲା ଏ କଥାରେ।
ଆଜି ଆପଣ ନୟାପଲ୍ଲୀ ଥାନା ଆସିଛନ୍ତି, କଣ ଅଭିଯୋଗ କଲେ ଏବଂ କାହା କାହା ନାଁରେ ଅଭିଯୋଗ କରିଛନ୍ତି?
ନାଇଁ, ମୁଁ ବୁଦ୍ଧାଦିତ୍ୟ ମହାନ୍ତିଙ୍କ ନାଁରେ କରିଛି।
କଣ ଅଭିଯୋଗ କରିଛନ୍ତି?
ମୁଁ ଏଇଆ କଲି, ମୋ ଲାଇଫ୍ ପ୍ରତି ଥ୍ରେଟ୍, ମୋ ପର୍ସନାଲ ଆକାଉଣ୍ଟରେ ଯୋଉଟା ମୋର ମୋ ହ୍ୱାଟ୍ସଆପ୍ 94370, ଯୋଉ ମୋ ହ୍ୱାଟ୍ସଆପ୍ ଗ୍ରୁପରେ ମତେ ମେସେଜ କଲା, ମତେ ଚିହ୍ନିଛ, ମୁଁ ବୁଦ୍ଧାଦିତ୍ୟ ମହାନ୍ତି, ତମ ଲାଇଫ ସ୍ପଏଲ କରିଦେବି, ଏଇଟା ଲେଖିଲା। ମୁଁ ତା ସ୍କ୍ରିନସଟ୍ ନେଲା ବେଳକୁ ଡିଲିଟ୍ କରିଦେଲା। ଆଉ ସେଇ ଗୋଟାକ ମୁଁ ଅଲରେଡି ଦେଇଛି ଥାନାରେ। ସେ ସେଟାକୁ ରିକ୍ରିଏଟ୍ କରିବେ, କରିକିରି ସେ ତାଙ୍କର ଯାହା ଆକ୍ସନ ନେବେ। ମତେ ଆଇଆଇସି ଆସ୍ୟୋର କରିଛନ୍ତି, ଏହାପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ ନେବୁ।
ଯେହେତୁ ଆପଣ ଜଣେ ରିନାଉଣ୍ଡ ଡାଇରେକ୍ଟର, ପ୍ରଡ୍ୟୁସର, ଆଉ ସେ ଜଣେ ରିନାଉଣ୍ଡ ଆକ୍ଟର, ଆଗରୁ କେବେ କେମିତି ଏମିତି ଅସୁବିଧା ହେଇଛି କି ପାଟିତୁଣ୍ଡ ହେଇଛି ଆପଣଙ୍କ ମଧ୍ୟରେ କି?
ତାର ମୋର ବହୁତ ଭଲ ସମ୍ପର୍କ। ଭୋଜି ଭାତ ଆମେ ସବୁଠି ଏକାଠି। କୌଣସି ଇଏ ମୋର ତାର ମୋର ବ୍ୟକ୍ତିଗତ ଇଏ ନାହିଁ। ସେ ମୋ କାନ୍ଧରେ ବି ହାତ ରଖି ଫଟୋ ଉଠେଇକିରି ବି ଭୋଜି ଭାତରେ ବି ବୁଲିଛି, ଇଏ କରିଛି। ମୋର ତାର କୌଣସି ବ୍ୟକ୍ତିଗତ କୌଣସି ପ୍ରକାର ଇଏ ନାହିଁ। ମୁଁ ବି ବୁଦ୍ଧାଦିତ୍ୟ ମହାନ୍ତିକି ଡରିକିରି ବି ଏଠିକି ଆସିବା ଲୋକ ନୁହେଁ। କିନ୍ତୁ ଯେହେତୁ ତା ପଛରେ ଏତେ ବଡ଼ ଲୋକର ଗୋଟେ ହାତ ଅଛି, ସେଇଟା ଆପଣ ଦେଖିବେ, ସୋସିଆଲ ମିଡିଆରେ ଅଛି। ମୁଁ ଯେହେତୁ ଡରିବାଟା ସ୍ୱାଭାବିକ। ବୈଜୟନ୍ତ ପଣ୍ଡା କୋଉଠି, ମୁଁ ସାଧାରଣ ଲୋକଟିଏ, ମୁଁ ଡରିବାଟା ସ୍ୱାଭାବିକ।
ଯଦି କହିବା ଡାଇରେକ୍ଟ ସେ ଆପଣଙ୍କୁ କଣ କହିଲେ ବୈଜୟନ୍ତ ପଣ୍ଡାଙ୍କୁ?
ଆପଣ ସେ ସୋସିଆଲ ମିଡିଆରେ ଅଛି, ସେଟା ପଢିବେ। ତାଙ୍କ ପାଇଁ ମୁଁ ପବ୍ଲିସିଟି କରୁଛି, ତା ମାନେ ମୁଁ କଣ କରିପାରିବି ବୁଝିପାରୁଛ? ତାପରେ ମୋ ଇଏ ମେସେଜରେ ପଠେଇଲେ ନା, ଯୋଉଟା ପଠେଇବା କଥା ସେଟା ମୋ ପର୍ସନାଲ ଆକାଉଣ୍ଟରେ ପଠେଇଛନ୍ତି। ମୁଁ ସେ ସ୍କ୍ରିନସଟ୍ ଦେଇଛି ଆଉ ଏଠି ବି ଦେଇଛି। ସେ ସେଟା ରିକ୍ରିଏଟ୍ କରିବେ, ଯୋଉ ଡିଲିଟ୍ କରିଦେଇଛି। ସେ କହିଲେ ଆମେ ରିକ୍ରିଏଟ୍ କରିବୁ, କରିକିରି ଷ୍ଟ୍ରଙ୍ଗ ଆକ୍ସନ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମେସେଜ ପରେ କିଛି ଯୋଗାଯୋଗ କରିଛନ୍ତି ବୁଦ୍ଧାଦିତ୍ୟ ଆପଣ?
ମୁଁ ତା ସହିତ କୌଣସି ହାଲତରେ ବି ଯୋଗାଯୋଗ କରିନି କି ମୋର କରିବାର କୌଣସି ଅଫସୋସ ନାହିଁ ତା ସହିତ।
କଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆଇନ ଯାହା ନବ। ମୋ ଲାଇଫ ଥ୍ରେଟ୍ ଅଛି ମାନେ ଆଇନ ଯାହା ଇଏ ନବ, ମୁଁ ତାକୁ ଇଏ କରିବି।
ଯେମିତିକି ଆପଣ ଶୁଣୁଥିଲେ, ଯୋଉ ରହିଛନ୍ତି ବୁଦ୍ଧାଦିତ୍ୟ, ଯୋଉ ଅଭିନେତା ରହିଛନ୍ତି, ପ୍ରଯୋଜକକୁ କିପରି ଭାବେ ଧମକ ଦେଇଛନ୍ତି ଏବଂ ଜଣେ ବଡ ଯୋଉ ଅଛନ୍ତି ରାଜନେତା, ତାଙ୍କ ନାଁରେ ମଧ୍ୟ ନେଇକି ଧମକ ଦେଇଛନ୍ତି। ଏ ନେଇ ସେ ଆଇନର ଆଶ୍ରୟ ନେଇଛନ୍ତି, ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଛନ୍ତି ଏବଂ ଆଇଆଇସି ମଧ୍ୟ କହିଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତ।